ଭଗ୍ନ ଅବସ୍ଥାରେ କୁଆଁରିଆ ସେତୁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଖଳିସାହିରୁ ଆଡ଼କଟାକୁ ସଂଯୋଗ କରୁଥିବା ରାସ୍ତାର କୁମ୍ଭାରପଡ଼ା ଗ୍ରାମ ନିକଟରେ ଅବସ୍ଥିତ କୁଆଁରିଆ ସେତୁଟି ଦୀର୍ଘ ଏକ ବର୍ଷ ହେଲା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇ ପଡ଼ି ରହିଛି। ଭଗ୍ନ ସେତୁ ଉପର ଦେଇ ଯାତାୟାତ ନିମନ୍ତେ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ବାରଣ କରାଯିବା ସହ ପାର୍ଶ୍ୱରେ ଏକ ବିକଳ୍ପ ମାଟି ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ କିଛିଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉକ୍ତ ନଦୀରେ ପ୍ରବଳ ଜଳ ପ୍ରବାହିତ ହେବାରୁ ଗତ ଶନିବାର ରାତିରୁ ନଦୀ ଉପରିସ୍ଥ ଅସ୍ଥାୟୀ ଭାବେ ନିର୍ମିତ ମାଟି ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇ ଭାଙ୍ଗିଯାଇଛି। ତେଣୁ ରାତି ପାହିଲେ ଯାତାୟାତ କରୁଥିବା ଦୁଇ ଚକିଆ ଯାନଠାରୁ ଆରମ୍ଭ କରି 18 ଚକିଆ ଶହ ଶହ ଯାନ ଯିବା ଆସିବା ପାଇଁ ଠପ୍ ହୋଇଯାଇଛି। କେତେକ ଦୁଇ ଚକିଆ ଯାନ ଭଗ୍ନ ପୁରୁଣା ବିପଦସଂକୁଳ ସେତୁ ଉପରେ ଦେଇ ନିଜର ଜୀବନକୁ ବାଜି ଲଗାଇ ଚାଲିଯିବାର ଦେଖାଦେଇଛି। କିନ୍ତୁ ଅନ୍ୟ ସମସ୍ତ ହାଲୁକା ତଥା ଭାରୀ ଯାନଗୁଡ଼ିକ ରାମଚନ୍ଦ୍ରପୁରଠାରୁ ସରଧାପୁର ଢୋଲମରା ଗ୍ରାମ ଦେଇ ପ୍ରାୟ 7 କିଲୋମିଟର ରାସ୍ତା ବୁଲିକରି କୁମ୍ଭାରପଡ଼ା ମୁଖ୍ୟ ରାସ୍ତାରେ ମିଶି ଯାଉଛନ୍ତି। ପୂର୍ତ୍ତ ବିଭାଗ ଅଧୀନରେ ଉକ୍ତ ରାସ୍ତା ଓ କୁଆଁରିଆ ସେତୁଟି ରହିଛି। କୁଆଁରିଆ ନଦୀ ଉପରେ ଏକ ନୂତନ ସେତୁ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସେତୁ ନିର୍ମାଣରେ ଅହେତୁକ ବିଳମ୍ବ ଘଟୁଛି, ଯାହାଫଳରେ ଆଖପାଖ ପଞ୍ଚାୟତର ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୁଆଁରିଆ ସେତୁ ଉପରେ ଏକ ଉଚ୍ଚତମ ସେତୁ ନିର୍ମାଣ ନିମନ୍ତେ ପୂର୍ତ୍ତ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଓ ସଚିବ, ଲୋକପ୍ରତିନିଧି ଓ ମନ୍ତ୍ରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏନେଇ ଖଣ୍ଡପଡ଼ା ପୂର୍ତ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଧେଶ୍ୟାମ କାଲୋ କହିଥିଲେ ଯେ ସାଧାରଣ ନିର୍ବାଚନ ଶେଷ ହେବା ପରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଏପର୍ଯ୍ୟନ୍ତ ନିର୍ମାଣରେ ଅହେତୁକ ବିଳମ୍ବକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଆନ୍ଦୋଳନର ଦାନା ବାନ୍ଧୁଥିବାର ଜଣାଯାଉଛି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।